ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଜୀବନରେ ସତରେ କିଛି ବଡ଼ କରିବାକୁ ଚାହୁଁଛନ୍ତି ତ ଏଇ ଭିଡ଼ିଓ ପୁରା ଦେଖନ୍ତୁ। ମୁଁ ଲାଇଫ୍ରେ ଯେଉଁଟା ବି ଶିଖିଲି ତାହାକୁ ସେୟାର କରୁଛି। ଆମେ ସାକ୍ରିଫାଇସ୍ କରିବାକୁ ଡରୁଛୁ କାହିଁକି? ଶୁଣନ୍ତୁ, ଆମେ ସାକ୍ରିଫାଇସ୍ କରିବାକୁ ଡରୁଛୁ କାହିଁକି? ଏବେ ଯଦି ଆମେ କିଛି ସାକ୍ରିଫାଇସ୍ କରିବା ତ ସେ ଟାଇମ୍ଟା ମାନିକି ଚାଲନ୍ତୁ ଜୁଆରେ ଲଗାଉଛୁ, ସେ ଟାଇମ୍ଟା ଆମେ ଇନଭେଷ୍ଟ କଲୁ, ସେ ଟାଇମ୍ର ମଜାକୁ ସାକ୍ରିଫାଇସ୍ କରିକି ଫ୍ୟୁଚର୍ ପାଇଁ କିଛି ବଡ଼ କରିବା ପାଇଁ, ତ ସେ ଟାଇମ୍ଟା ଆମର ଚାଲିଗଲା। କିନ୍ତୁ ତା ଜାଗାରେ ଯେଉଁ ଏଜ୍ରେ ମାନିକି ଚାଲ 20 ବର୍ଷରେ ଆପଣ ଏନ୍ଜୟ କଲେନି, ସପିଂ କଲେନି, କିଛି କଲେନି, କିନ୍ତୁ 10 ଇୟର୍ସ ଆପଣ ସାକ୍ରିଫାଇସ୍ କଲେ। ତାପରେ ଯେତେବେଳେ ଆପଣ 30 ଇୟର୍ସରେ ପହଞ୍ଚିବେ ତ ସେଇ ଟାଇମ୍ରେ ଆପଣ 30 ଇୟର୍ସର ଲୋକ ଯେଉଁ ଟାଇପ୍ର ବଞ୍ଚୁଛନ୍ତି, ଯେଉଁ ଟାଇପ୍ର ମଜା ତାଙ୍କୁ ମିଳୁଛି, ତା'ର 10 ଗୁଣ ମଜା ଆପଣ ଉପଭୋଗ କରିପାରିବେ। ତ ସେଇଟା ଇମ୍ପୋର୍ଟାଣ୍ଟ ସାକ୍ରିଫାଇସ୍ର। କିଛି ଆପଣ ବର୍ତ୍ତମାନ ସାକ୍ରିଫାଇସ୍ କରୁଛନ୍ତି ତ ଡରୁଛନ୍ତି, ସେ ମଜା ଏବେ ଚାଲିଯାଉଛି, ସେ ଟାଇମ୍ ଆଉ ସମୟ ଏବେ ମିଳିବନି ଆଉ କେବେ ଜୀବନରେ ବୋଲି ମନ ଦୁଃଖ କରୁଛନ୍ତି। କିନ୍ତୁ ସେ ଟାଇମ୍ ମିଳିବନି, ସେ ଟାଇମ୍ ଚାଲିଯିବ ସତ କଥା, କିନ୍ତୁ ସେ ସାକ୍ରିଫାଇସ୍ ବଦଳରେ ଯେଉଁଟା ମିଳିବ ଆପଣଙ୍କୁ, ତାହା ସେ ଟାଇମ୍ରେ ଯିଏ ପହଞ୍ଚିଥିବେ ସେ ଏଜ୍ର ଲୋକ ସେ ଆଚିଭ୍ କରିପାରିବେ ନାହିଁ କି ପାଷ୍ଟକୁ ଯାଇପାରିବେନି, ସେମାନେ ତରସିବେ। କିନ୍ତୁ ଆପଣ ସେ ଟାଇମ୍ରେ କମ୍ଫର୍ଟେବଲି ବଞ୍ଚିବେ ଆଉ ଫାଇନାନ୍ସିଆଲି ଫ୍ରିଡ଼ମ୍ ବି ପହଞ୍ଚିବେ, ସବୁକିଛି ପସିବଲ୍ ହେବ ଆପଣଙ୍କ ଲାଇଫ୍ରେ। ତ କେଉଁଟା ଇମ୍ପୋର୍ଟାଣ୍ଟ? ଏବେ ସାକ୍ରିଫାଇସ୍ କରିବା ଇମ୍ପୋର୍ଟାଣ୍ଟ କି ଫ୍ୟୁଚର୍ରେ ସାକ୍ରିଫାଇସ୍ କରିବା ଇମ୍ପୋର୍ଟାଣ୍ଟ? ନିଜକୁ ପଚାରନ୍ତୁ। ଯଦି ଏବେ ଆପଣ ଏନ୍ଜୟ କଲେ ତ ସେ ମୋମେଣ୍ଟ ଆପଣ ବଞ୍ଚିଗଲେ, କିନ୍ତୁ ଯେତେବେଳେ ଆପଣ ବହୁତ ଏନ୍ଜୟ କରିଦେବେ ସେ ମୋମେଣ୍ଟରେ ଲସେସ୍ କରିଦେବେ, ସେ ଟାଇମ୍ଟା ଯେଉଁ ଅପରଚ୍ୟୁନିଟି ଥିଲା ଆପଣଙ୍କୁ, ତାକୁ ନିଜକୁ ବେଟର୍ କରିବା ପାଇଁ ୟୁଜ୍ କଲେନି, ନିଜ ସ୍କିଲ୍କୁ ବଢ଼ାଇବା ପାଇଁ ୟୁଜ୍ କଲେନି, ସେ ଟାଇମ୍ ବିତିଗଲା, ସେ ଟାଇମ୍ ଆସିବନି। ଏବେ ପୁଣି ଆପଣଙ୍କୁ 30ରୁ 40 ଇୟର୍ସ କାମ କରିବାକୁ, ନିଜକୁ ବେଟର୍ କରିବାକୁ ପଡ଼ିବ। 30 ଇୟର୍ସ ହେଇଗଲା ପରେ ଆପଣ ହେଲ୍ଥ ଡିଗ୍ରେଡ଼ ହେଇଯିବ, ହେଲ୍ଥକୁ ବେଟର୍ କରିକି ସେଇଟା କରିବାକୁ ପଡ଼ିବ। କିନ୍ତୁ 20 ଇୟର୍ସ ଯଦି ଆପଣ ମେହନତ କଲେ, ବେଟର୍ କଲେ, ନିଜକୁ ସାକ୍ରିଫାଇସ୍ କଲେ, ନିଜ ଟାଇମ୍କୁ ବାକି ଲୋକ ଯେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି ସେମିତି କଲେନି, ତା ଉଲ୍ଟା କଲେ, ତ 30 ଇୟର୍ସରେ ଆପଣଙ୍କୁ ସେତେ ଏଫର୍ଟ ଦେବାକୁ ପଡ଼ିବନି ଆଉ ଏଫର୍ଟ ଦେବା ଇଜି ବି ହେଇଯିବ। କାହିଁକି ଯଦି ଆପଣ ଏଫର୍ଟ ଦେବା ଇଜି ବି ହେଇଯିବ ନା, ସେତେବେଳେ ବହୁତ ଲୋକ ଏଫର୍ଟ ଦେଇକି ଦେବା ଆରମ୍ଭ କରିଥିବେ, ଆପଣ ଅଲରେଡ଼ି ଏଫର୍ଟ ଦେଇସାରିଥିବେ। ସେଇଟା ହେଲା ମ୍ୟାଜିକ୍ ସାକ୍ରିଫାଇସ୍ର। ଏବେ ଯଦି ଆପଣ ଭଲ ଭଲ ଟେଷ୍ଟି ଖାଇବା ସାକ୍ରିଫାଇସ୍ କଲେ ତ କ'ଣ ହେବ? ଫ୍ରୁଟ୍ସ ଖାଇବେ, ନିଦ ଭଲ ନେବେ, ରାତିରେ ମୋବାଇଲ୍ ସ୍କ୍ରୋଲ୍ କରିବା ସବୁର ଅଭ୍ୟାସ ହେଇଯାଇଛି, କିନ୍ତୁ ତାହାକୁ ଆପଣ ସାକ୍ରିଫାଇସ୍ କଲେ ଡିସିପ୍ଲିନ୍ ଆଣି ଇଚ୍ଛା ହେବ ବାରମ୍ବାର, କିନ୍ତୁ ନିଜକୁ କହିବେନି, ମାଇଣ୍ଡକୁ କହିବେନି, ଷ୍ଟ୍ରିକ୍ଟ ରହିବେ। 2 ଟାଇମ୍ସ ଏକ୍ସରସାଇଜ୍ କଲେ, ଫାଷ୍ଟ ଫୁଡ଼୍ ଜଙ୍କ ଫୁଡ଼୍ ଖାଇଲେ ନାହିଁ, ଜଙ୍କ ଫୁଡ଼୍ ଖାଇଲେ ତୁରନ୍ତ ମଜା ମିଳିବ, କିନ୍ତୁ ଏଇଟା ମଜା ମିଳିବ କେତେ ବର୍ଷ ପରେ। ତ 99% ଗୋଟେ ଜିନିଷ ଚୁଜ୍ କରିବେ, ଇମିଡ଼ିଏଟ୍ ପ୍ଲେଜର୍, କିନ୍ତୁ ଆପଣ ଚୁଜ୍ କରୁଛନ୍ତି delay gratification. It's called delay gratification. You will enjoy more in future by sacrificing the present moment. You will 10 times, 100 times more, you will achieve more. 100 ଗୁଣ, 1000 ଗୁଣ ଆଚିଭ୍ କରିପାରିବେ ଯଦି ଆପଣ ଏ ଟାଇମ୍କୁ ସାକ୍ରିଫାଇସ୍ କରିକି ନିଜକୁ ବେଟର୍ କରିବା ପାଇଁ ୟୁଜ୍ କଲେ। ତ ଏଇ ଭିଡ଼ିଓ ବହୁତ ଆପଣଙ୍କୁ ହେଲ୍ପ କରିପାରିବ, ଭୁଲନ୍ତୁନି କେବେ ବି। ଆପଣ ସତରେ ବହୁତ ନେଇପାରିବେ ମୋ ଆଶା ଅଛି। କାହିଁକି? କାରଣ ଏବେ ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ନିଜକୁ ଲକି ଭାବନ୍ତୁ। ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବା ପାଇଁ ଆସିଛି, ମୁଁ ବି ଆସିଛି, ଆପଣ ଦେଖୁଛନ୍ତି, ମୁଁ ବି ଲକି। ତ ସାକ୍ରିଫାଇସ୍ କରିବା ଗୋଟେ ଲକ୍ଜରୀ କାମ ଭାବନ୍ତୁ, ଲକ୍ଜରିୟସ୍ କାମ, କାହିଁକି ସେ ଫ୍ୟୁଚରରେ ରିଏଲ୍ ଲକ୍ଜରୀ ଆଣିକି ଦେବ। କିନ୍ତୁ ଏବେ ଯଦି ଆପଣ ଏନ୍ଜୟ କରିକି ଟାଇମ୍ ୱେଷ୍ଟ କରିଦେବେ, ଫ୍ୟୁଚରରେ ତା ରିଏଲ୍ ଲକ୍ଜରୀ ଦେବନି। ତ ଚୁଜ୍ ଦୁଇଟି ଅପସନ୍, ଏବେ ସାକ୍ରିଫାଇସ୍, ଫ୍ୟୁଚରରେ ଲକ୍ଜରୀ, ଏବେ ଲକ୍ଜରୀ, ଫ୍ୟୁଚରରେ ସାକ୍ରିଫାଇସ୍ କରିଥିବେ। ଫ୍ୟୁଚରରେ ଯେଉଁ ସାକ୍ରିଫାଇସ୍ କରିବେ ତାହା ପେନଫୁଲ୍ ସାକ୍ରିଫାଇସ୍। ତ ଏବେ ଯେଉଁ ସାକ୍ରିଫାଇସ୍ କରିବେ, ଏବେ ବି ପେନ୍ ହେବ, କିନ୍ତୁ ତା ଫ୍ୟୁଚରରେ ବିରାଟ ସକ୍ସେସ୍ ପାଇଁ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।